ଶିବ ମନ୍ଦିର ଦୀପ ଜାଳି ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା କଲେ ପଣ୍ଡାପଡ଼ା ଅଞ୍ଚଳବାସୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବା ବେଳେ ସେ ଯାଇ ମୁମ୍ବାଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତାହାକୁ ନେଇ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଜୋନ୍ର ସମସ୍ତ ଗ୍ରାମ ପଞ୍ଚାୟତ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ହଜାର ହଜାର ଜନସାଧାରଣମାନେ ସମୂହର ସହିତ ଏକତ୍ରିତ ହୋଇ ପଣ୍ଡାପଡ଼ା ଶିବ ମନ୍ଦିରରେ ଦୀପ ଜାଳି ନବୀନ ପଟ୍ଟନାୟକଙ୍କ ମଙ୍ଗଳ କାମନା ପାଇଁ ପ୍ରଭୁ ଶିବ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ନବୀନ ବାବୁ ଆରୋଗ୍ୟ ହୋଇ ଆମ ଓଡ଼ିଶା ମାଟିକୁ ଶୀଘ୍ର ଫେରାଇ ଆଣିବାରେ ଭଗବାନଙ୍କ ଅପାର କରୁଣା ହେଉ ବୋଲି ପଣ୍ଡାପଡ଼ା ଅଞ୍ଚଳର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ହାତ ଯୋଡ଼ି ଠାକୁରଙ୍କୁ ପ୍ରାର୍ଥନା କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଯାଜ୍ଞସେନୀ ମହାନ୍ତ। ମୁଁ ପଣ୍ଡାପଡ଼ା ଜୋନ୍ର ଜିଲ୍ଲା ପରିଷଦ।
ଆଜି ଯେଉଁ ଆମ ପଣ୍ଡାପଡ଼ା ଶିବ ମନ୍ଦିରରେ ଆପଣ ଦୀପ ଜାଳୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ନବୀନ ବାବୁଙ୍କ ଦୀପ ପ୍ରଜ୍ୱଳନ କରୁଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ ଆପଣ ବାର୍ତ୍ତା ରଖିଛନ୍ତି, କ'ଣ ଆଜି କହିବେ ଆପଣ?
ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ଆମର ବହୁତ ଉପକାର କରିଛନ୍ତି, ବହୁତ ଭଲ କାମ ବି କରିଛନ୍ତି। ତ ସେମାନଙ୍କର ଅଳ୍ପ ଦେହ ଖରାପ ଥିବାରୁ ଆମେ ତାଙ୍କ ପାଇଁ ଦୀପ ଜାଳିଥିଲୁ। ସେ କିପରି ଶୀଘ୍ର ଆଶୁ ଚିକିତ୍ସା ହୋଇ ଘରକୁ ଫେରିବେ, ତେଣୁ ଆମେ ସମସ୍ତେ ମିଶି ଦୀପ ଜାଳିଥିଲୁ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦ୍ରୌପଦୀ ଦଣ୍ଡପାଟ। ମୁଁ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଏବଂ ବର୍ତ୍ତମାନ ପଟିଲୋ ପଞ୍ଚାୟତର PS member ଅଛି।
ଆଜି ଆପଣ ଯେଉଁ ପଣ୍ଡାପଡ଼ା ଶିବ ମନ୍ଦିରରେ ବା ଠାକୁରଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଆପଣ କାହା ପାଇଁ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମେ ଦୀପ ଜାଳୁଛୁ, ଯାହାକି ତାଙ୍କର ଦେହ ଅସୁସ୍ଥ ଅଛି। ସେ ବର୍ତ୍ତମାନ ବି ମୁମ୍ବାଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅପରେସନ୍ ହେଇଛି ଏବଂ ଅପରେସନ୍ଟି ସଫଳ ହେଇଛି। ସେଥିପାଇଁ ଆମେ ସାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଆଜି ତାଙ୍କ ଇଏରେ ଆମେ ପ୍ରତ୍ୟେକ ମନ୍ଦିର ଗୁଡ଼ାରେ ଆମେ ଦୀପଦାନ କରୁଛୁ। ଆଉ ଶୀଘ୍ର ସୁସ୍ଥ ହେଇ ସେ ଆମ ଓଡ଼ିଶାକୁ ଫେରି ଆସନ୍ତୁ ଏବଂ ଆମମାନଙ୍କର ସମସ୍ତ ଜନସାଧାରଣମାନଙ୍କର ସେବା କରନ୍ତୁ, ସେଥିପାଇଁ ଆମେ ଦୀପ ଜାଳୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଦୁର୍ଯ୍ୟୋଧନ ବାରିକ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ।
ଆଜି ଯେଉଁ ଆମର ଶିବ ମନ୍ଦିରରେ ପଣ୍ଡାପଡ଼ା ଆପଣ ଯେଉଁ ଦୀପ ପ୍ରଜ୍ୱଳନ କରୁଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନାମରେ, ଆପଣ ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ପ୍ରତିକ୍ରିୟା ଦେବେ ସାର୍?
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସାରା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ସେ ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟ ଭିତରେ ଅଛନ୍ତି। ତାଙ୍କର ଆଜି ଦେହ ଅସୁସ୍ଥ ଅଛି ଏବଂ ସେ ମୁମ୍ବାଇରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅପରେସନ୍ ଆଜି ହେଇଛି ଏବଂ ସଫଳ ଭାବରେ ହେଇଛି। ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ପଣ୍ଡାପଡ଼ା ଜୋନ୍ ଘଟଗାଁ ବ୍ଲକ ତରଫରୁ ପଣ୍ଡାପଡ଼ା ଶିବ ମନ୍ଦିରଠାରେ ଆଜି ସମୂହ ଭାବରେ ଦୀପଦାନ କରିଛୁ। ଖୁବ୍ ଶୀଘ୍ର ଯେମିତି ମାନ୍ୟବର ନବୀନ ପଟ୍ଟନାୟକ ସୁସ୍ଥ ହେଇ ଓଡ଼ିଶାକୁ ଫେରନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବା କରନ୍ତୁ, ଏତିକି କହିବି।
କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।